ଜିଲ୍ଲା ଫୁଲନଖରା ଅଧିବାସୀ ତଥା ପ୍ରାକ୍ତନ ଶିକ୍ଷୟିତ୍ରୀ କୁସୁମ କୁମାରୀ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଓ ସ୍ୱର୍ଗତ ଶିକ୍ଷୟିତ୍ରୀଙ୍କ ପ୍ରତିମୂର୍ତ୍ତି ଅନାବରଣ ହୋଇଥିଲା। ବରିଷ୍ଠ ରାଜନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଯୁଧିଷ୍ଠିର ଖଟୁଆ ପ୍ରମୁଖ ପ୍ରତିମୂର୍ତ୍ତି ଓ ଜୀବନୀ ଉପରେ ଆଧାରିତ କୁସୁମାଞ୍ଜଳି ପୁସ୍ତକ ଉନ୍ମୋଚନ କରିଥିଲେ। ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ, ବିଭିନ୍ନ ପୂଜାପାଠ ଆଦି କରାଯାଇଥିଲା। ସ୍ୱର୍ଗତ ଆତ୍ମାଙ୍କ ବିଭିନ୍ନ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ସ୍ୱର୍ଗତ କୁସୁମ କୁମାରୀ ଖଟୁଆଙ୍କର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା। ସେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷାବିତ୍, ସୁସଂଗଠକ ଏବଂ ଜଣେ ଦକ୍ଷ ପ୍ରଶାସକ ଏବଂ ସାହିତ୍ୟିକ ଥିଲେ, ଯାହା ପାଇଁ ଆଜି ବିଭିନ୍ନ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ତାଙ୍କର ମଧୁକେଶ୍ୱର ବିଦ୍ୟାପୀଠ କଣ୍ଟିଗଡ଼ିଆଠାରେ ସେ ଦୀର୍ଘ 17 ବର୍ଷ କାଳ କାର୍ଯ୍ୟ କରିଛନ୍ତି। ବାଲିଚନ୍ଦ୍ରପୁର ଉଚ୍ଚ ବାଳିକା ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଅବସର ଗ୍ରହଣ କରିଛନ୍ତି।
ଆଜି କ'ଣ ତାଙ୍କ ସେଇ
ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ଆଜି ସକାଳ 8ଟା ଠାରୁ ହନୁମାନ ଚାଳିଶା ପାଠ କରାଯାଉଛି ଏବଂ କବି ସମ୍ମିଳନୀ, ରାଜ୍ୟସ୍ତରୀୟ କବି ସମ୍ମିଳନୀ କୁସୁମଙ୍କର ସମ୍ପର୍କରେ କରାଯାଇଛି। ଏବଂ ଆଜିର ଏହି ଉତ୍ସବରେ କୁସୁମ କୁମାରୀ ଖଟୁଆଙ୍କ ଯେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଅନାବରଣ ହେବା ସଙ୍ଗେ ସଙ୍ଗେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ ହେଇଛି।
ଏଇ ଯେଉଁ ମୃତ ତ ନିଶ୍ଚିତ ଭାବରେ ପୂଜନୀୟ, କିନ୍ତୁ ଏ ସମାଜକୁ ବାର୍ତ୍ତା ହେଉଛି ଯେ ଯେତେବେଳେ ମା ବଞ୍ଚିଛି, ସେତେବେଳେ ଆମେ ତାର ପୂଜା କରିବା ଉଚିତ। ଶ୍ରାଦ୍ଧ ଅର୍ଥ ହେଉଛି ଶାନ୍ତି କରିବା। ଜୀବିତାବସ୍ଥାରେ ଯଦି ଆପଣ ଶାନ୍ତି ନ କରିପାରିଲେ, ବ୍ରାହ୍ମଣ ଆଗରେ 12 ଭାଗେ ଚାଉଳ ଥୋଇଲେ ସେ ଆତ୍ମା ଶାନ୍ତି ହେବ ନାହିଁ। ତେଣୁ ସେଥିପାଇଁ ଆମର ବିଶେଷ ଭାବରେ ଆଜି ଯେଉଁ କୁସୁମ କୁମାରୀ ଖଟୁଆଙ୍କର ଶ୍ରଦ୍ଧାଞ୍ଜଳି, ଏଠି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଏହି ଅବସରରେ ପ୍ରଫେସର ଡକ୍ଟର ଖଟୁଆ ଜଣେ ଅତ୍ୟନ୍ତ ଆଦର୍ଶ ଶିକ୍ଷକ, ଜଣେ ଶିକ୍ଷାବିତ୍। ଛାତ୍ର ଜୀବନରୁ ସେ ରାଜନୀତି ସହିତ ସମ୍ପୃକ୍ତ, କିନ୍ତୁ ସମାଜ ସେବାକୁ ସେ ଧ୍ୟେୟ କରିଛନ୍ତି ଜଣେ ଆଦର୍ଶ ଶିକ୍ଷକ ଭାବରେ। ସେଇଭଳି ଭାବରେ ଶ୍ରୀମତୀ ଖଟୁଆ ମଧ୍ୟ ଜଣେ ବନ୍ଧୁବତ୍ସଳା, ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଜଣେ ଶିକ୍ଷାବିତ୍। ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧାସୁମନ ଜଣାଉଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସମାଜକୁ ଆମର ବାର୍ତ୍ତା ହଉ, ମା ବାପ ବଞ୍ଚିଥିବା ବେଳେ ଆମେ ତାଙ୍କୁ ଭଲ ପଚରା ଉଚରା କରିବା, ତାଙ୍କ ଜୀବାବସ୍ଥାରେ ଆମେ ସବୁ ପ୍ରକାର ତାଙ୍କୁ ଶାନ୍ତି ଦେବା, ମଲା ପରେ ନୁହେଁ। ଧନ୍ୟବାଦ।